ପାରାଦୀପ ଉପଖଣ୍ଡ ଲୁଣୁକିଆ ଗ୍ରାମରେ ଥିବା ହରପାର୍ବତୀ ମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ IHRD, ରାସ୍ତା ସୁରକ୍ଷା ମଞ୍ଚ ଓ ସ୍ଥାନୀୟ ହରପାର୍ବତୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଇଏଚ୍ଆର୍ଡିର ରାଜ୍ୟ ଉପସଭାପତି ସମାଜସେବୀ ଶ୍ରୀଯୁକ୍ତ ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ରାଉତରାୟ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁନାକର ବେହେରା, ସମ୍ମାନିତ ଅତିଥି ଭାବେ ଆଇଏଚ୍ଆର୍ଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀର କୁମାର ମହନ୍ତ ଓ ମହିଳା ସେଲ୍ ଅଧ୍ୟକ୍ଷ ଗୀତାରାଣୀ ବେହେରା, ରାଜ୍ୟ ଅଧ୍ୟକ୍ଷ ଆର୍ ସୂର୍ଯ୍ୟକାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ କରୋନା ମହାମାରୀ ସମୟରେ ନିଜ ପରିବାରକୁ ପଛରେ ପକାଇ ସମାଜର ମଙ୍ଗଳ ନିମନ୍ତେ ନିଜ କାର୍ଯ୍ୟ ଜରିଆରେ ଓ ବିଭିନ୍ନ ସମାଜସେବା କାର୍ଯ୍ୟ କରୁଥିବା ସମାଜସେବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ଆଇଏଚ୍ଆର୍ଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପ୍ରତି କରୋନା ମହାମାରୀ ପରିସ୍ଥିତି ପାଇଁ ସମାଜରେ ଗରିବମାନଙ୍କ ପାଇଁ ରକ୍ତର ଅଭାବ ପରିଲକ୍ଷିତ ହେଉଥିବା ସମୟରେ ଏହି ଅଭାବକୁ କିଛି ମାତ୍ରାରେ ପୂରଣ କରିବା ସହିତ ଆଗକୁ ଗରିବ ଅସହାୟ ପରିବାରର ସଦସ୍ୟମାନଙ୍କୁ ବିଭିନ୍ନ ସହାୟତାର ହାତ ବଢ଼ାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇଏଚ୍ଆର୍ଡି ଓ ଯୁବ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଜି ଆମେ ଯେଉଁ ରକ୍ତଦାନ ଶିବିର କରିଛୁ ଏଠି, ଏଇଟା ଆମ ଦ୍ୱିତୀୟ ରକ୍ତଦାନ ଶିବିର। ତେଣୁ ଯେହେତୁ ଗରିବ, ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଯେଉଁ ଗରିବ ଲୋକମାନଙ୍କ ପାଇଁ ରକ୍ତଦାନ, ରକ୍ତ ବହୁତ ମାନେ ମିଳୁନି, ଆମେ ସେଥିପାଇଁ ଏଠି ଗୋଟେ ଡିସିସନ୍ ନେଲୁ କି ଆମେ ଲୁଣୁକା ଗ୍ରାମରେ ଏଠି ରକ୍ତଦାନ ଶିବିର କରିବୁ। ଆଉ ଏ ଗ୍ରାମରେ ବହୁତ ଆମେ ଯାଙ୍କର ବହୁତ ସ୍କୋପ୍ ଏଠି କରିଛନ୍ତି। ପ୍ଲସ୍ ଏଠି ମାନେ ଆମେ ଦେଖୁଛୁ ନାରୀମାନେ ଯେଉଁଠି ରକ୍ତ ଦେଇପାରୁନାହାନ୍ତି, କିନ୍ତୁ ଏଠି ଆମର ବହୁତ ନାରୀମାନେ ରକ୍ତ ଦେଇଛନ୍ତି, ନିଜ ସ୍ୱେଚ୍ଛାକୃତରେ ରକ୍ତଦାନ ଦେଇଛନ୍ତି। ଆମେ ଏଟାକୁ ବହୁତ ଭଲ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା 64ଟା ବ୍ଲଡ଼ ରକ୍ତଦାନ ମାନେ ହେଇସାରିଛି। ଆଉ ଆମେ ଚେଷ୍ଟା କରୁଛୁ ତାକୁ 80 ପର୍ଯ୍ୟନ୍ତ ରକ୍ତଦାନ କରିବା ପାଇଁ।
କ'ଣ ଆଉ ସବୁ ପ୍ରୋଗ୍ରାମ୍ ଥିଲା ଏଠି?
ମାନେ କେବଳ ଏଠି ଆମର ରକ୍ତଦାନ ଶିବିର ଖାଲି ଏଠି ଆରମ୍ଭ ହେଇଛି। ଆଉ ପରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ, ଷ୍ଟାର୍ଟ ହେଇନି ସେଟା। ଆମ ଏଇ ମନ୍ଥର ଏଣ୍ଡିଂରେ ଷ୍ଟାର୍ଟ ହେବ ହେଲ୍ଥ କ୍ୟାମ୍ପଟା।
ଏହାର ଉଦ୍ଦେଶ୍ୟ କ'ଣ?
ହେଲ୍ଥ କ୍ୟାମ୍ପ ମାନେ ଗରିବ ଲୋକମାନେ ଯେଉଁମାନେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ମାନେ ପଇସା ପାଇଁ ଅଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ତାଙ୍କ ମେଡ଼ିକାଲ ସୁବିଧା ଯୋଗାଇ ଦେବୁ।
ଆଜି ଆମେ ଏଇଠିକି ଗୋଟେ ରକ୍ତଦାନ ଶିବିର ପାଇଁ ଆୟୋଜିତ କରିଛୁ। ତାର ସବୁ ଆୟୋଜକ ଥିଲେ ଆମର ସୂର୍ଯ୍ୟ ସାର୍। ଆଉ ରକ୍ତଦାନ ଗୋଟେ ମହତ୍ତ୍ୱ ଦାନ। ଯେହେତୁ ଆମର ରକ୍ତର ବହୁତ ଅଭାବ ଅଛି ଏଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ, ତ ଆମେ ଚେଷ୍ଟା କରୁଛୁ କି ଆମେ କିଛି ଲୋକଙ୍କୁ ସାହାଯ୍ୟ କରିପାରିବୁ ରକ୍ତଦାନ କରିକି। ତ ବହୁତ ବହୁତ ଜାଗାରେ ଲୋକମାନେ ଜାଣିନାହାନ୍ତି ଯେ ରକ୍ତ କେଉଁଠି ମିଳୁଛି। ତ ଆମେ ଚେଷ୍ଟା କରୁଛୁ କି ଆମେ ଏମିତି ଛୋଟ ଛୋଟ ପ୍ରୟାସ କରିକି ଆମେ ଗୋଟେ ଯେଉଁ ଲୋକମାନଙ୍କ ପାଖରେ ରକ୍ତ ନାହିଁ, ଆମେ ସେ ଲୋକମାନଙ୍କ ପାଖକୁ କିଛି ଏଇ ରକ୍ତ ମାନେ ପହଞ୍ଚେଇ ପାରିବୁ।
ଆଇଏଚ୍ଆର୍ଡିର ମୁଖ୍ୟ କାମ ହେଉଛି ପବ୍ଲିକକୁ ଡିଫେଣ୍ଡ କରିବା। ଯେଉଁ ଲୋକମାନେ ସାମାଜିକ ଆଉ ପ୍ରଶାସନିକ ହିସାବରେ ନ୍ୟାୟ ପ୍ରକୃତରେ ପାଉନାହାନ୍ତି, ସେମାନଙ୍କ ପାଇଁ ଲଢ଼ିବା, ସେମାନଙ୍କୁ ପ୍ରକୃତ ନ୍ୟାୟ ଦେବା, ଜଷ୍ଟିସ୍ ଫର୍ ହ୍ୟୁମାନ୍, ଏଇଟା ହେଉଛି ତା'ର ପ୍ରଥମ କାମ। ତା ସହିତ ସମାଜରେ ସଚେତନତା ସୃଷ୍ଟି କରାଇବା। ସମାଜରେ ଆଜିର ସମୟରେ ପ୍ରଶାସନିକ ସ୍ତରରେ ହେଉ ବା ସରକାରୀ ସ୍ତରରେ ହେଉ, ସବୁ ଏ ପ୍ରକାର ପରିସ୍ଥିତିରେ ଲୋକ ଏକଦମ ଦୁର୍ବିସହ ହେଇକରି ଅଛନ୍ତି। ତେଣୁ ଆମେ ସବୁ ପରିସ୍ଥିତିରେ କେମିତି ଗୋଟେ ସୁସ୍ଥ ସମାଜକୁ ଗଠନ କରିବା, ସେଇଟା ଏହା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସହିତ ଆମର ଅନେକ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଆମର ହେଲ୍ଥ ପ୍ରୋଗ୍ରାମ୍ ସବୁ ହେଉଛି, ଆପଣଙ୍କର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି, ଅର୍ଫାନେଜ୍ ହୋମ୍ ପାଇଁ ମଧ୍ୟ ଆମେ କାମ କରୁଛୁ, ଆପଣଙ୍କର ଓଲ୍ଡ ଏଜ୍ ହୋମ୍ ପାଇଁ ମଧ୍ୟ କାମ କରୁଛୁ। ଆଉ ଯେଉଁ ମେଣ୍ଟାଲ ଡିଜର୍ଡ଼ର ଲୋକ ଅଛନ୍ତି, ସେମାନଙ୍କ ପାଇଁ ସ୍ଥାୟୀ ବସବାସର ବ୍ୟବସ୍ଥା ମଧ୍ୟ କରୁଛୁ। ତା ସହିତ ଫ୍ରି ଏଜୁକେସନ୍ ମଧ୍ୟ ପ୍ରୋଭାଇଡ଼ କରି ଧୀରେ ଧୀରେ ସେ ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେଲାଣି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।